ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ଷା। ଆପଣମାନେ ଦେଖିପାରୁଥିବେ, ଆଜି ଦିନଟା ମୋର ଆରମ୍ଭ ହେଇଛି ଇଡ଼ଲି ସାମ୍ବର ଚଟଣିରୁ। ଆକୁ ଖାଉ ଖାଉ ମୋର ଆସିକି ପହଞ୍ଚି ଯାଇଛି ଏଠି ପାର୍ସଲ। ଏ ପାର୍ସଲରେ କିଛି ଫେସ୍ ପ୍ରଡ଼କ୍ଟ ଅଛି, ଯେଉଁଟା ମୁଁ ୟୁଜ୍ କରିବା ପାଇଁ ମଗେଇଛି। ଆପଣମାନଙ୍କ ଭିତରୁ କିଏ ଏସବୁ ୟୁଜ୍ କର, ନିହାତି କମେଣ୍ଟରେ ଜଣେଇବ। ମୁଁ ୟାକୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବାକୁ ଯାଉଛି, ଯାହାଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆକ୍ଚୁଆଲି ଏଇଟା ସିରମ୍ଟା ମୁଁ ଗୋଟେ ଅର୍ଡ଼ର କରିଥିଲି। ଆରେ, ସାଇଜ୍ ତ କିଛି ଦେଖେଇଥିଲା, ବଟ୍ ଯେବେ ଅର୍ଡ଼ର କଲି, ଦେଖ ୟାର, କେତେ ଛୋଟଟା ଦେଇଛି। ପଇସା ତ ମୋତେ ଡିସକାଉଣ୍ଟ କରିଥିଲା। ସିରିୟସଲି, ମୁଁ ଏବେ ଭାବୁଛି କାହିଁକି ମାନେ ଡିସକାଉଣ୍ଟ କରନ୍ତି, କିଛି ନା କିଛି ତ ଠକୁଛନ୍ତି ୟାର। ମୁଁ ୟାକୁ ପର୍ପଲ୍ ଆପ୍ରୁ ମଗେଇଥିଲି। କିଛି କଥା ନାହିଁ, ବେଳେବେଳେ ଏମିତି ବି ଆସିଯାଏ। ସେ ତ ଦେଖ, ମୁଁ ଯଦି ବଡ଼ ମଗେଇଥାନ୍ତି, ବଡ଼ର ପଇସା ନେଇଥାନ୍ତା। ଛୋଟ ସେ ମୁଁ ଯେବେ ଏଇଟା 249 ସମଥିଙ୍ଗ ଥିଲା, ଡିସକାଉଣ୍ଟ ହେଇକି 149 ହେଇଗଲା। ତ ମୁଁ ସେତେବେଳେ ଭାବିଲି କି ବହୁତ ସାରା ପ୍ରଡ଼କ୍ଟ ମଗେଇବାରୁ, ଏତିକି ଆମେ ମଗେଇ ନଥିଲୁ, ମୁଁ ଆଉ ଦିଦି ମିଶିକି ମଗେଇଥିଲୁ। ତ ମୁଁ ଭାବିଲି ବୋଧେ ସେଥିଲାଗି ଡିସକାଉଣ୍ଟ କଲା। ବଟ୍ ସିରିୟସଲି ଏଇଟା ଛୋଟ କରିଦେଇଛି, ମାନେ ଛୋଟ ପ୍ରଡ଼କ୍ଟଟା ସେଲ୍ କରିଦେଇଛି, ଯେଉଁ ଟ୍ରାଏଲ୍ ପ୍ରଡ଼କ୍ଟ ମେ ବି ଏଇଟା ଦେଇଦେଇଛି, ସେଥିଲାଗି ମୋର ପଇସା ବି କମ୍ ଦେଇଛି। ଏଇଟା ନାଇଟ୍ କ୍ରିମ୍ଟା ଗୋଟେ ପ୍ଲମ୍ର, ଏଇଟା ବି ଭଲ ଅଛି ଆଉ ଇଏ ମୋ ଫେସ୍କୁ ବହୁତ ସୁଟ୍ କରୁଛି। ମୁଁ ଗୋଟେ ଥର ୟାକୁ ଟ୍ରାଏ କରିଥିଲି, ତ ଆପଣମାନଙ୍କୁ ଦେଖାଉଛି, ଭଲ ଅଛି ଏଇଟା। ଆଉ ଏଇଟା ଡଟ୍ ଆଣ୍ଡ କିର ଲିପଷ୍ଟିକ୍ଟା। ଆପଣମାନଙ୍କୁ କାହାକୁ ଡଟ୍ ଆଣ୍ଡ କିର ପ୍ରଡ଼କ୍ଟ ଭଲ ଲାଗେ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଯିଏ ଟ୍ରାଏ କରିବାକୁ ଚାହୁଁଛ, ମୋତେ କହିବ, ମୁଁ ଲିଙ୍କ୍ ଆର ସେୟାର କରିଦେବି। ଠିକ୍ ଅଛି। ଆଉ ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ ସବୁ ଜିନିଷ, କାହା ଫେସ୍ରେ କେଉଁଟା ସୁଟ୍ କରିବ, କେଉଁଟା ନାହିଁ। ମୋର କମ୍ବିନେସନ୍ ସ୍କିନ୍ ଅଛି, ନର୍ମାଲ୍ ଟୁ କମ୍ବିନେସନ୍, ବଟ୍ ସମସ୍ତେ କୁହନ୍ତି କି ମୋର ଅଏଲି ସ୍କିନ୍। ଆକ୍ଚୁଆଲି ନୁହଁ, ମୋର ଟିକେ ମୁଁ ପାଣି କମ୍ ପିଏ ବୋଲି ମୋର ଟିକେ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି। ବାକି ଠିକ୍ ହେଇଗଲାଣି, ଡିପେଣ୍ଡ କରେ। ଲିପଷ୍ଟିକ୍ ବହୁତ ପସନ୍ଦ ଲାଗେ ମୋତେ, ତ ମୁଁ ଆଗେ ଏଇଟା ହିଁ ଟ୍ରାଏ କରିଦେଉଛି। ଠିକ୍ଠାକ୍ ତ ଅଛି, ନର୍ମାଲ୍ ଚଳିଯିବ। ମୁଁ ତ ଭାଇ ଏମିତି ହିଁ ରହିବାକୁ ପସନ୍ଦ କରିବି। ତ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ କରନ୍ତୁ। ଆଉ ଏଇଟା ଫାଉଣ୍ଡେସନ୍ ଗୋଟେ ପାଉଡ଼ର। ଆଉ ଆପଣମାନଙ୍କ ଭିତରୁ ଯିଏ ସବୁ ଏଇ ପ୍ରଡ଼କ୍ଟ ଆଗରୁ ୟୁଜ୍ କରିଛନ୍ତି, ନିଜ ନିଜର ଟିକେ ରିଭ୍ୟୁ ସେୟାର କରନ୍ତୁ। ଆଉ ମୁଁ ଯେତକ ପ୍ରଡ଼କ୍ଟ କିଣିଲି, ତା ଭିତରୁ ଆପଣ କେଉଁଟା କେଉଁଟା ୟୁଜ୍ କରିଛନ୍ତି, ଆଉ ଏଇଟା ମାନେ ପ୍ରଡ଼କ୍ଟଟା ଆପଣଙ୍କୁ କେମିତି ଲାଗିଥିଲା, ଆପଣଙ୍କ ଫେସ୍ରେ କ'ଣ ତା'ର ସାଇଡ଼୍ ଇଫେକ୍ଟ ପଡ଼ିଥିଲା କି ନାହିଁ, ଆଉ ମାନେ ଭଲ ଲାଗିଲା ଆଉ ଡବଲ୍ ୟୁଜ୍ କରୁଛନ୍ତି, ଆଉ ଯିଏ ବହୁତ ଲଙ୍ଗ୍ ଟାଇମ୍ ଧରିକି ୟୁଜ୍ କରୁଛନ୍ତି, ସେମାନେ ବି ନିଜ ଟିକେ ରିଭ୍ୟୁ ସେୟାର କରିବେ ମୋତେ କମେଣ୍ଟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଫ୍ୟାମିଲି ଭଳି ସବୁ କଥା ସେୟାର କରେ ଟିକିନିଖିକିରି। ତ ମୁଁ ଆଶା କରେ କି ଆପଣମାନେ ବି ମୋତେ ସଲ୍ୟୁସନ୍ ଦିଅନ୍ତୁ, ମୋତେ ଭଲ ମନ୍ଦ ସବୁଥିରେ ମୋତେ ସପୋର୍ଟ କରନ୍ତୁ, ମେସେଜ୍ କରନ୍ତୁ, ମତଲବ କମେଣ୍ଟରେ ଜଣାନ୍ତୁ କି ହଁ ଝିଅ, ଏଇଟା ଠିକ୍ ଭୁଲ। ଫ୍ରେଣ୍ଡ ଭଳି ହଉ, ନିଜ ଭଉଣୀ ଭଳି ହଉ କି ଯାହା ବି ହଉ, ମୋତେ ଗାଇଡ଼୍ କରନ୍ତୁ। ମୁଁ ଆପଣମାନଙ୍କ ଏତେ ଦେଖନ୍ତୁ, ଜଣେ ଜଣେ ଥାଆନ୍ତି କି କିଛି ଖୋଲିକି କୁହନ୍ତିନି, ବଟ୍ ମୁଁ ଯଦି ଖୋଲିକି କହୁଛି, ତ ଆପଣମାନେ ବି ମୋତେ ସପୋର୍ଟ କରିବା ଆବଶ୍ୟକ ନା। ନହେଲେ ନେକ୍ସଟ ଟାଇମ୍ କେହି ବି ଏମିତି ମାନେ ଏମିତି ଫ୍ରେଣ୍ଡଲି ହେଇକି କିଛି ବି କୋଶ୍ଚିନ୍ ବଗେରା ପଚାରିବେନି। ତ ମୁଁ ଜାଣିଛି ମୋର ଭୁଲ ରହୁଛି, କେଉଁଥିରେ ଭୁଲ ରହୁଛି। ମୁଁ ସରି, ମୁଁ ଜାଣିପାରୁନି, ଆକ୍ଚୁଆଲି ମୁଁ ଜାଣିପାରୁନି ମୋର କେଉଁଥିରେ ଭୁଲ ରହୁଛି, ମୁଁ କ'ଣଟା ଠିକ୍ କହିଲି କି ଭୁଲ କହିଲି। ଆପଣମାନଙ୍କ ସହିତ ସେୟାର କଲା ପରେ ମୋତେ ଏମିତି ଫିଲ୍ ହୁଏ କି ହଁ, ମୋର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ମୋର ଯେଉଁ ଭିଉଅର୍ସ ଅଛନ୍ତି, ଯେଉଁମାନେ ବହୁତ ଦୂର ଦୂର ଜାଗାରୁ ମୋ ଭିଡ଼ିଓ ବି ଦେଖନ୍ତି, ମେ ବି ସେମାନଙ୍କ ପାଇଁକା ମାନେ ଭଲ ଥାଏ। ସେମାନଙ୍କ ନିଜର ଏକ୍ସପିରିଏନ୍ସ ବି ସେୟାର କରନ୍ତି, ଆଉ ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ଯେଉଁଟା କହୁଛି ସେଇଟା ଠିକ୍, ଆକ୍ଚୁଆଲିରେ ଠିକ୍ କି ଭୁଲ, ସେଇଟା ଜଣାନ୍ତି। ଆଉ ଏଇଟା ମୋର ପିଲଗ୍ରିମ୍ର ଗୋଟେ ମଇଶ୍ଚରାଇଜର୍ ମୁଁ ମଗେଇଥିଲି। ଠିକ୍ ଅଛି। ଏଇଟା ରାଇସ୍ ୱାଟର୍ ଯେମିତି ଫେସ୍ ୱାଶ୍ ଥାଏ, ସେଇ ଟାଇପ୍ର ଏଇଟା। ଆପଣମାନେ ଯଦି ଏଇଟା ବି ୟୁଜ୍ କରିବା ପାଇଁ ଚାହିଁବେ, ଆପଣଙ୍କୁ ଯେଉଁ ଯେଉଁ ପ୍ରଡ଼କ୍ଟର ମୁଁ ଫାଷ୍ଟ ଭିଡ଼ିଓଟା ଦେଖେଇଲି, ସେଇ ସେଇ ପ୍ରଡ଼କ୍ଟର ଲିଙ୍କ୍ ମୋତେ ମାଗିଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଠିକ୍ ଅଛି। ନହେଲେ ଆପଣ ଇଜିଲି ତା ମାନେ ତାକୁ ଜୁମ୍ କରିକି ତା'ର ନେମ୍କୁ ସର୍ଚ୍ଚ କରିକି ଆପଣମାନେ ବି ୟୁଜ୍ କରିପାରିବେ। ଇଏ ସିରିୟସଲି ବହୁତ କୁଲିଂ ଇଫେକ୍ଟ ଦେଇଥାଏ। ମାନେ ଯଦି ଆପଣ ଏଇଟା ସମର୍ ସିଜନରେ ୟୁଜ୍ କରୁଛନ୍ତି, ନିହାତି ଭାବରେ ଭଲ ଏଇଟା ରହୁଛି ଇଫେକ୍ଟଟା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଦିଦି ଏଇଟା ୟୁଜ୍ କରିବା ପାଇଁ ଅର୍ଡ଼ର କରୁଥିଲେ, ତ ମୁଁ ତାଙ୍କ ସହିତ ମିଶିକି ଅର୍ଡ଼ର କରିଦେଇଥିଲି। କହିଲି, ହଁ, ଏମିତିରେ ତ ଲଗେଇବା ଆଉ ଏକ୍ସପେରିମେଣ୍ଟ ଏଇନା କରିଦେଲେ ବେଟର୍। ବଟ୍ ଦେଖନ୍ତୁ, କେୟାରଫୁଲି ଏକ୍ସପେରିମେଣ୍ଟ କରିବେ, କାରଣ ଫେସ୍ ସହିତ ଏକ୍ସପେରିମେଣ୍ଟଟା ଟିକେ ଭାରି ପଡ଼ିଯାଏ। ତ ଆପଣ ଫାଷ୍ଟ ଏମିତି ମୁଁ ଯେମିତି ହ୍ୟାଣ୍ଡରେ ଆପ୍ଲାଏ କରିକି ଫାଷ୍ଟ କରୁଛି, ଆପଣମାନେ ଯେତେବେଳେ ବି କରିବେ ନା, ଏମିତି ହିଁ କରିବେ। ନହେଲେ ଡାଇରେକ୍ଟ ଯଦି ଆମେ ଫେସ୍ରେ ଆପ୍ଲାଏ କରିବା ଆଉ ସ୍କିନ୍ ହିଁ ଫଳି ଯାଉଥିବ, ରେଡ଼ନେସ୍ ଆସିଯାଉଥିବ, ମାନେ ଖୁଜଲି ହେଉଥିବ, କୁଣ୍ଡେଇଲା ଟାଇପ୍ର ହେଇଯାଉଥିବ, ତ କିଛି ଫାଇଦା ନାହିଁ। ଠିକ୍ ଅଛି, ତ ଆମର ପ୍ରଡ଼କ୍ଟ ରିଭ୍ୟୁ ଏତିକି। ଏଇଟା ମୋର ଲଞ୍ଚର ଖାଇବା ଥିଲା। ଲଞ୍ଚରେ ଚିଲି ସୋୟାବିନ୍ ବନେଇଥିଲେ ଦିଦି ଆଉ ଭାତ, ଡାଲି, ତ ତାକୁ ମୁଁ ଖାଇଦେଲି। ଏଇଟା ଦେଖନ୍ତୁ, ଏଇଟା ମୁଁ ବାହାରୁ ଆଜି ଇଚ୍ଛା ହେଉଥିଲା ଚାଉମିନ ଖାଇବା ଲାଗି। ତ ଚାଉମିନ ମୁଁ ଏପଟ ସାଇଡ଼୍ରେ ଏମିତି ହିଁ ଦେଖାଯାଏ ବୋଲି ମୁଁ ଏତେ ଖାଏନି, କାରଣ ଆମ ପଟ ସାଇଡ଼୍ରେ କ'ଣ ମାନେ ଭିଲେଜ୍ ଏରିଆ ପଟେ ଟିକେ ମସଲା ବାଲା ଏପଟେ ବି ମିଳୁଛି, ବଟ୍ ମୁଁ ଯେଉଁ ଏରିଆରୁ ମଗାଉଛି, ମେ ବି ସେଠି ପ୍ରୋଭାଇଡ଼ ସେମିତି କରିନାହାନ୍ତି। ତ ମୁଁ ସେ ଚାଉମିନଟା ଖାଇଦେଲି। ଆଉ ଏଇଟା ଦେଖନ୍ତୁ, ଚାଉମିନ ଖାଇସାରିଲା ପରେ ଦିଦି କହିଲେ, ଚାଲ ଆମେ ଟିକେ ଟିକେ ମ୍ୟାଗି କରିକି ଖାଇବା। ତ ମ୍ୟାଗି ପାଇଁକା ସେ ପୁଣି ଗ୍ୟାସ୍ ବସେଇଦେଲେ ଆଉ ଏବେ ମ୍ୟାଗି ବସିକି କରୁଛନ୍ତି।
ଶୁଣିଲି ଦୀପ ତା ବିରିୟାନୀ ହଜମ କରିକି ଆଇଲି। ସରିଲା। ଓହୋ, ବର୍ଷା ମ୍ୟାଡ଼ାମ ବନଉଛନ୍ତି ମ୍ୟାଗି। ଇପି ଇପି ସନ୍ଧ୍ୟାର ସ୍ନାକ୍ସ।
Pin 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 pin. Maggi ଖାଇଲେ ଆଉ କିଛି ଖାଇବାକୁ ଇଚ୍ଛା ହେବନି, ବୁଝିଲ? ଅଲ୍ ଇନ୍ ୱାନ୍ ଭୋକର ସଲ୍ୟୁସନ୍। ଏଠି ଭାତ ଆସିଲା। ଏଇଟା ହେଉଛି ଏଇଟା ଭାତ, ଏଇଟା ତରକାରୀ।
ବାଲି ହର୍ଚଣିଟି କ'ଣ ହେଇଛି ଜାଣିଛ?
ଭାତ ତରକାରୀ ରୋଷେଇ ହେବ। ପକେଇଦେଲେ। ଆରେ, ଇଏ ଭାତ ବଦଳରେ କ'ଣ ଏଥିରୁ ମ୍ୟାଗି ବାହାରିଲାଣି? ମୁଁ ଭାବିଲି ଭାତ ତରକାରୀ ରୋଷେଇ କରୁଛ ଦିଦି, ଦେଖିଲା ବେଳକୁ ଭାତକୁ
ମୁଁ ତ ଗ୍ୟାସରେ ସେଇଆକୁ ହିଁ କରେ ନା, ଭାତ ତରକାରୀ। ଆଉ କ'ଣ ମ୍ୟାଗି କେତେବେଳେ ବନେଇଛି ଯେ ତମେ ଜାଣିବ?
ସେଇ କଥା, ଫାର୍ଷ୍ଟ ଟାଇମ୍ ଦେଖିଲି କି ଭାତକୁ ଛାଣିକି ତରକାରୀ ପକାଉଛନ୍ତି।
ପାଣି ପକେଇଦେ। ମସଲା ରାଇସ୍ ବି ଭଲ ଲାଗେ।
ମସଲା ରାଇସ୍ କେବେ ଟେଷ୍ଟ କରାଉଛ? ଶାଶୁଘରକୁ ଗଲେ ଖାଲି ଶ୍ୱଶୁରକୁ, ସ୍ୱାମୀକୁ ଆଉ ଶାଶୁକୁ ଦବ ଖାଇବାକୁ, ଆମକୁ ବି ଟେଷ୍ଟ କର। ନୂଆ ନୂଆ ଆଇଟମ୍ ଆମକୁ ଟେଷ୍ଟ କଲେ ନା ଆମେ ଭଲ ମନ୍ଦ ସବୁ ବଛା ବଛି କରିକି ପୁରା ପରଫେକ୍ଟ କରିକି ଶିଖେଇକି ଛାଡ଼ିଥିବୁ। ଆଉ ଆମ ନାଁ ପକେଇବ ନା କ'ଣ? ଯାଇକି ସେଠି କହିବେ ନା ନାଇଁ, ବର୍ଷା ସାଙ୍ଗରେ ରହି ରହି ବଢ଼ିଆ ରୋଷେଇ ଶିଖିଛି। ହଁ ନା ନାଇଁ? Point to be noted. ବେଳେବେଳେ ମୁଁ ଏମିତି ଭଲ ଦାମିକିଆ କଥା କହିଦିଏ, ସବୁବେଳେ ଥୋଡ଼ି ନା ବାହାରୁଛି ପାଟିରୁ। ସୁମି ମ୍ୟାଡ଼ାମ୍ ଏଠି ଘାଣ୍ଟୁଛନ୍ତି।
ପାଣି ପକେଇଦେଲେ ଯେ ପାଣି ଦିଆ ହେଇଯିବ।
ପାଣି ପାଣି ଚିଆ ହେଇଯିବ। ଏମିତି କେମିତି ତମେ ଘାଣ୍ଟୁଛ, ମାନେ ଇଏ ସୁଖା ସୁଖା ହବ।
ହଳଦୀ ହଳଦୀ ପକେଇଛି।
ଆରେ, ହଳଦୀ ପଡ଼ିବ ମ୍ୟାଗିରେ? ଆରେ ଦିଦି।
ତଳେ ଅଛି, ତଳେ ଅଛି।
ମାନେ ହଳଦୀ ପକଉଛ? ହଳଦୀ?
ପଛରେ ମନେ ପାଉଡର କଥା।
ହଳଦିଆ ମ୍ୟାଗି। ତମକୁ ଲାଜ ସରମ ନାହିଁ? ମ୍ୟାଗି କଣ 14 ହଳଦୀ ଲାଷ୍ଟକୁ ପଡୁଛି। ହଳଦୀ ଆକ୍ଚୁଆଲି ଲାଷ୍ଟରେ ପକେଇଲେ କଞ୍ଚା କଞ୍ଚା ସ୍ମେଲ୍ ଆସିବ। ତମକୁ ଦିଦି ସତରେ ରୋଷେଇ ଜଣା ନାହିଁ, ଆଜି ପ୍ରୁଫ୍ ହେଲା।
କଣ କରିବା କିଛି।
ହଉ ହଉ, କିନ୍ତୁ ଟେଷ୍ଟ ହେଇଯାଉଛି। ନ ଜାଣିଥିବା ଲୋକଙ୍କର ରୋଷେଇଟା ହିଁ ଟେଷ୍ଟି ଲାଗେ। ଜାଣିଥିବା ଲୋକ ତ ଟେଷ୍ଟ ଲେସ୍ ବି କରିଦିଅନ୍ତି, ଅଧିକ ଜାଣିଛନ୍ତି ନା। ହଁ ନା ନାଇଁ ଦିଦି? ମ୍ୟାଗି ଯିଏ ଖାଇବ ମ୍ୟାଗି ସିଏ ଯିବ ହଗି। ଏ ଦିଟା ହେଲା।
ମୋ ବଡି ଆଣିପାର, ମୋ ଫେସ୍ ବଡି।
ହୁଁ।
ଇତ୍ୟାଦି ମୁଁ ଗୋଟେ ଲାପଟପ୍ କିଣିବି। ଆଣିବି କାଲି। ହାତ ହଲେଇବି, ହାତ ହଲେଇବି।
ଗୋଡ଼ ବି ହଲେଇ ଦଉନା, ହାତ କଣ ହଲେଇବ?
ବନ୍ଦ କରିଦେବି।
ଦେଖ, ଏଇ ପିଲାଟା ଖାଲି ମୋ ଲ୍ୟାପଟପ୍ ଭିଡ଼ିଓ ସବୁ ବନ୍ଦ କରିବାକୁ କହୁଛି। ଛାଡ଼ିବିନି, ମୁଁ ନିଜେ ବନ୍ଦ କରିପାରିବି। ହେଲା, ମୋତେ ବନ୍ଦ କରି ଆସେ। ଏଟାକୁ ସାଇଡ଼ରେ ରଖିବା, ମ୍ୟାଗିକୁ ଟିକେ ଆଗକୁ ଆଣି ଆରି ଖାଇବା।
ଆଲୋ, ସ୍ପୁନ୍ ଆଉ ଆଣିଲୁନି?
ନାହିଁ ତ।
ଏଇ ସ୍ପୁନ୍ ନଥିଲା।
ଇଏ
ଯାଉନୁ ଉଠିକି ଆସୁ।
ମତେ କହନି।
ନା ନା।
ହାତରେ ଖାଇଦେବ।
କେଜାଣି, ନା, ମୁଁ ହାତରେ ଖାଇବିନି।
ଗୋଡ଼ରେ ଖାଇଦିଅ। ହାତରେ ଖାଇବନି ଯଦି ଗୋଡ଼ରେ ଖାଇଦିଅ।
ଯାଉନୁ, ସେଠି ଥୁଆ ହେଇଛି।
ନା ନା, ମୁଁ ଦେବିନି, ମୁଁ ତ ପରମ ଅଳସୀ।
କଣ ନଉଛ ତ?
ଆସ, କିଏ ମ୍ୟାଗି ଖାଇବ?
ଅଛି ଅଛି, ଉପରେ ଥିବ ଦେଖେ।
ଦିଦି ବନେଇଛନ୍ତି, ଦେଖିବା ରିଭ୍ୟୁ ଦେବା କେମିତି ଲାଗୁଛି ମ୍ୟାଗି। ମୁଁ ଆଗୁଆ ଖାଇଦିଏ।
ବାହାର ଟିକେ ପକେଇଦିଅ।
ତମରି ପେଟ ଆଗୁଆ କାଟିବ, ବାହାରେ ପକେଇଦିଅ। ମୁଁ ଆଗୁଆ ଖାଉଛି ହେଲା। କରିକି କହିବା କେମିତି ଲାଗୁଛି ମ୍ୟାଗିର ଟେଷ୍ଟ। କିଏ ଖାଇବ ଆସ। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ମ୍ୟାଗି ଖାଇଦେଇକି ଆମେ ଯାଉଛୁ ମେଡ଼ିସିନ ଆଣିବାକୁ। ଏଇଟା ହେଉଛି ସରକାରୀ ଡାକ୍ତରଖାନା ତରଫରୁ ଜନ ଔଷଧି କେନ୍ଦ୍ର। ତ କାହା କାହା ଏରିଆରେ ଏଇଟା ଅଛି, ନିହାତି କମେଣ୍ଟରେ ଜଣାଇବେ। Thank.